ନିଜ ସ୍ତ୍ରୀ ପାଇଁ ବିଷ ପିଇଲେ ସ୍ୱାମୀ। ମାଲକାନଗିରି ଜିଲ୍ଲା MB 9 ଗ୍ରାମର ଅସୀମ ହାଲଦାର ନାମକ ଯୁବକଙ୍କ ସ୍ତ୍ରୀ ଅନ୍ୟ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ରଖି ପ୍ରେମିକ ସହ ଫେରାର ହେବା ପରେ ନିଜ ବିଷ ପିଇ ଆତ୍ମହତ୍ୟା କରିଛନ୍ତି ସ୍ୱାମୀ। ନିଜ ସ୍ତ୍ରୀର ଏଭଳି କାଣ୍ଡକୁ ସହ୍ୟ କରିନପାରି ସମାଜର ଲୋକଲଜ୍ଜା ଯୋଗୁଁ ଅସୀମ ଏଭଳି କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରୁଥିବା ବେଳେ ଏନେଇ ମାଲକାନଗିରି ଥାନାରେ ପରିବାର ଲୋକଙ୍କ ପକ୍ଷରୁ ଏତଲା ଦିଆଯାଇଛି।
ଆମ ଗାଁର ଅସୀମ ହାଲଦାରର ସ୍ତ୍ରୀଙ୍କ ଅନୈତିକ ସମ୍ପର୍କ ଥିବାରୁ ସେ ଆଜି ବିଷ ପିଇ ଦେଇକି ଆତ୍ମହତ୍ୟା କରିଛି। ଏହି ଘଟଣା ଆ ପୂର୍ବରୁ 6 ମାସ ପୂର୍ବରୁ ବି ହେଇଥିଲା। ଗାଁ ଲୋକ ବସି କିଛି ସମାଧାନ କାଢ଼ିଥିଲେ, ପୁଅଟାକୁ ବୁଝେଇଥିଲେ, ସ୍ତ୍ରୀଙ୍କୁ ବୁଝେଇଥିଲେ। ତାପରେ ସେ ନ ଶୁଣିକି ଆଉ ଥରେ ଏ ଘଟଣା କରିବାରୁ 21 ତାରିଖରୁ ଆଜି ତା ସ୍ତ୍ରୀ ସିଏ ଆତ୍ମହତ୍ୟା କରିଛି।
ପୂର୍ବରୁ ମଧ୍ୟ ସମ୍ପୃକ୍ତ ମହିଳା ନିଜ ପ୍ରେମିକ ସହ ଫେରାର ହୋଇଯାଇଥିଲେ। ତେବେ ଗାଁ ଲୋକେ ଏବଂ ତାଙ୍କ ସ୍ୱାମୀ ତାଙ୍କୁ ଆଣି ଘଟଣାର ମୀମାଂସା କରିଥିଲେ। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶାର ଭୁବନେଶ୍ୱର ମୁଖ୍ୟ ଡାକ ପରିମଣ୍ଡଳ ଓ ରାଜ୍ୟ ସଂଗ୍ରହାଳୟ ମିଳିତ ଆନୁକୂଲ୍ୟରେ ଏକ ପ୍ରେସ୍ ମିଟିଂ ହୋଇଥିଲା। ଏଥିରେ ଓଡ଼ିଶାର ମୁଖ୍ୟ ଡାକପାଳ ରାଜ୍ୟ ସଂଗ୍ରହାଳୟର ଅଧୀକ୍ଷକ ଆରମ୍ଭ କରିଥିଲେ ପ୍ରୟାସ। ଏଥି ନିମନ୍ତେ ରାଜ୍ୟ ସରକାରଙ୍କଠୁ ଅନୁମତି ପତ୍ର ଦେଇଥିଲେ ଏବଂ ରାଜ୍ୟ ସରକାର 9 ଅକ୍ଟୋବର 2019ରେ ମଞ୍ଜୁର ହୋଇଥିଲା। ସ୍ୱଳ୍ପ ସମୟରେ ସାରା ରାଜ୍ୟରେ ଥିବା ପୁରୁଣା ସାମଗ୍ରୀ ଉଦ୍ଧାର କରି ରାଜ୍ୟ ସଂଗ୍ରହାଳୟ ପୋଷ୍ଟାଲ ଗ୍ୟାଲେରୀରେ ସ୍ଥାପିତ କରିବାରେ ସଫଳ ହୋଇଛି। ଏହା ସହିତ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଡାକ ଟିକେଟ ଉନ୍ମୋଚନ ହେବ ବୋଲି କହିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାମାଜିକ ସୁରକ୍ଷା ଅଧୀନରେ ଭୁବନେଶ୍ୱର ମହାନଗର ନିଗମରେ ବିଭିନ୍ନ ଅଧିକାର ଏବଂ ସ୍ଥିତି ହେତୁ ଭତ୍ତା ପାଉଥିବା ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ଏବେ ଆଧାର ସଂଯୋଗୀକରଣ ମାଧ୍ୟମରେ ହେବ। ମହାନଗର ନିଗମଙ୍କ ଦ୍ୱାରା ଦିଆଯାଇଥିବା ଏହି ନିଷ୍ପତ୍ତିକୁ କ୍ଷେତ୍ର ବିଷୟରେ କାର୍ଯ୍ୟକାରୀ କରିବା ପାଇଁ ଆଜି ଭୁବନେଶ୍ୱର ମହାନଗର ନିଗମ ଏବଂ ଆକ୍ସିସ୍ ବ୍ୟାଙ୍କ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ସରକାରଙ୍କ ନିୟମ ଅନୁସାରେ ସାମାଜିକ ସୁରକ୍ଷା ଅଧୀନସ୍ଥ ସମସ୍ତ ଭତ୍ତା ହିତାଧିକାରୀଙ୍କୁ ଆଧାର ସଂଯୋଗୀକରଣ କରାଇ ଏହାର ସ୍ୱଚ୍ଛତା ବଜାୟ ରଖିବା ନିମନ୍ତେ ଏପରି ପଦକ୍ଷେପ ନେଇଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ। ଆଧାର ସଂଯୋଗୀକରଣ ମାଧ୍ୟମରେ ଭତ୍ତା ପ୍ରଦାନ ଦ୍ୱାରା ହିତାଧିକାରୀଙ୍କୁ ସେମାନଙ୍କର ଭତ୍ତା ଦେବାରେ ନିଶ୍ଚିତତା ଏବଂ ସ୍ୱଚ୍ଛତାକୁ ବଜାୟ ରଖାଯିବାରେ ସହଜ ହେବ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ। ବିଏମ୍ସି ପକ୍ଷରୁ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ କରିଥିଲେ ଡେପୁଟି କମିଶନର ଅଶୋକ କୁମାର ମହାନ୍ତି ଏବଂ ଆକ୍ସିସ୍ ବ୍ୟାଙ୍କ ପକ୍ଷରୁ ସାମନ୍ତରାପୁର ଶାଖା ଆକ୍ସିସ୍ ବ୍ୟାଙ୍କର ବ୍ରଜକିଶୋର ମିଶ୍ର। ସ୍ୱାକ୍ଷରିତ ପରେ ଆକ୍ସିସ୍ ବ୍ୟାଙ୍କ ସହିତ ବୁଝାମଣା ପତ୍ର ଆଦାନ ପ୍ରଦାନ କରିଥିଲେ ବିଏମ୍ସିର ମୁଖ୍ୟ ବିତ୍ତ ଅଧିକାରୀ ଲାବଣ୍ୟ ଶବର। ଏହି ଅବସରରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଆକ୍ସିସ୍ ବ୍ୟାଙ୍କର ସହକାରୀ ସମ୍ପର୍କ ମୁଖ୍ୟ ଦେବାର୍ଜନ ମିଶ୍ର କହିଲେ ଯେ ହିତାଧିକାରୀଙ୍କୁ ସେବା ଯୋଗାଇବା ନିମନ୍ତେ ବ୍ୟାଙ୍କ ତରଫରୁ ବିଜନେସ୍ କରେସ୍ପଣ୍ଡେଣ୍ଟ ନିୟୋଜିତ କରିବା ସହିତ ଆବଶ୍ୟକୀୟ ଯାନ୍ତ୍ରିକ ଉପକରଣ, ଯାହାକି ଏଟିଏମ୍, ବାୟୋମେଟ୍ରିକ୍ ରିଡର ଇତ୍ୟାଦି ନିଶ୍ଚିତ କରି ବିନା ମୂଲ୍ୟରେ ଏହି ସେବା ଯୋଗାଇ ଦେବାକୁ କହିଥିଲେ। ସବୁ ମାସ ଶେଷରେ ବିଏମ୍ସି ଆକ୍ସିସ୍ ବ୍ୟାଙ୍କ ତରଫରୁ ସ୍ୱତନ୍ତ୍ର ଢଙ୍ଗରେ ବିବରଣୀ ପ୍ରଦାନ ଏବଂ ଆବଶ୍ୟକୀୟ ସମାଧାନ ପାଇଁ ଅବଗତ କରାଯିବ ବୋଲି କହିଥିଲେ ଅରବିନ୍ଦ ସାହୁ, ଷ୍ଟେଟ୍ ହେଡ୍ ଆକ୍ସିସ୍ ବ୍ୟାଙ୍କ ଓଡ଼ିଶାର। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲାରେ ହାତୀ ଉପଦ୍ରବ କମିବାର ନାମ ନେଉନାହିଁ। କେତେବେଳେ ହାତୀ ମଣିଷ ଲଢ଼େଇ ତ କେତେବେଳେ ହାତୀ ଆକ୍ରମଣରେ ମଣିଷର ମୃତ୍ୟୁବରଣ କରୁଛି ତ କେଉଁଠି ଘର ଭାଙ୍ଗି ଦେଲାଣି ତ କେଉଁଠି ଧାନ ଫସଲ ନଷ୍ଟ କଲାଣି। ଲୋକ ଭୟରେ ରାତିରେ ଘରେ ଶୋଇବା ପାଇଁ ମଧ୍ୟ ଡରୁଛନ୍ତି। ଗତକାଲି ଏକ ଦେହ ଥରାଇ ଦେଲା ଭଳିଆ ଦୃଶ୍ୟ ଦେଖିବାକୁ ମିଳିଛି ଉଦଳା ରେଞ୍ଜ ଅଧୀନ ଜୟପୁରଠାରେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଏକ 5 ଟିକିଆ ହାତୀପଲ ଆସୁଥିବାର ଦେଖି ଲୋକେ ପାଟି କରୁଥିବା ସମୟରେ ଜଣେ ଯୁବକ ହାତୀ ସାଙ୍ଗରେ ସେଲ୍ଫି ନେବାକୁ ଉଦ୍ୟମ କରୁଥିବା ବେଳେ ହାତୀ ରାଗିଯାଇ ଉକ୍ତ ଯୁବକକୁ ଗୋଡ଼ାଇବା ସହ ମାରିବାକୁ ଉଦ୍ୟମ କରୁଥିବା ବେଳେ ଯୁବକ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲା। ହେଲେ ବାରମ୍ବାର ପଡ଼ିଯିବାରୁ ହାତୀ ହାବୁଡ଼ରେ ପଡ଼ିଯାଇଥିଲା। ଅଳ୍ପକେ ଯୁବକର ଜୀବନ ବଞ୍ଚିଯାଇଛି। ଏଭଳି ଦୃଶ୍ୟ ଆଜି ସୋସିଆଲ ମିଡିଆରେ ଚାରିଆଡ଼େ ଘୁରି ବୁଲୁଛି। ଏହି ଲୋମ ଥରାଇ ଦେଲା ଭଳିଆ ଦୃଶ୍ୟ ଦେଖିବାକୁ ମିଳିଛି ଏହି ଅଞ୍ଚଳରେ। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଶିଷ୍ଟ ଜନନେତା, ପ୍ରଜ୍ଞାପୁରୁଷ, ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 95ତମ ଜୟନ୍ତୀ ଭାଜପା ଯୁବନେତା ମଣ୍ଡଳ ସଭାପତି ଅରୁଣ କୁମାର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। 39 ନମ୍ବର ଜୋନ୍ ପକ୍ଷରୁ ସ୍ୱାଭିମାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ମହିଳା ମୋର୍ଚ୍ଚାର ସଭାପତି ଯାଜ୍ଞସେନୀ ଜେନା ପହଞ୍ଚି ଅଭିଭାଷଣରେ କହିଥିଲେ ଯେ ବିଶ୍ୱରେ ଭାରତବର୍ଷକୁ ଏକ ଶ୍ରେଷ୍ଠ ବିକଶିତ ଦେଶ ଭାବରେ ଗଢ଼ି ତୋଳିବାରେ ବାଜପେୟୀଙ୍କ ଅବଦାନ ସ୍ମରଣୀୟ।
ରାଜନୀତିଜ୍ଞ ଓ ରାଷ୍ଟ୍ର ପାଇଁ ତାଙ୍କର ଅବଦାନ ଇତିହାସରେ ଲିପିବଦ୍ଧ ହୋଇ ରହିଛି। ପଞ୍ଚାୟତ ସଭାପତି ଅରବିନ୍ଦ କହିଲେ, ଆଜିର ପୁଣ୍ୟତିଥିକୁ ସ୍ୱାଭିମାନ ଦିବସ ରୂପେ ପାଳନ କରାଯିବା ଦଳ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ବୋଲି କହିଥିଲେ। ବିଜେପି ନେତା ରଶ୍ମିରଞ୍ଜନ ସ୍ୱାଇଁ, ଗୀତାଞ୍ଜଳି ସ୍ୱାଇଁ, ରଞ୍ଜିତା ବିଶ୍ୱାଳ, କମଳା ସ୍ୱାଇଁ ପ୍ରମୁଖ ସ୍ୱାଭିମାନ ଦିବସ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବକୁ ନକୁଳ ଜେନା, ନରେନ୍ଦ୍ର ରାଉତ, ରବୀନ୍ଦ୍ର ବରାଳ, ବସନ୍ତ ବରାଳ, ଦେବାଶିଷ ମହାନ୍ତି, ଅନନ୍ତ ସ୍ୱାଇଁ, ଅମିତାଭ ପଣ୍ଡା, କର୍ଣ୍ଣ ବେହେରା, ଅନିଲ ନାୟକ, ସରୋଜ ଆଚାର୍ଯ୍ୟ, ବିଷ୍ଣୁ ବେହେରା, ହେମନ୍ତ ମହାନ୍ତି, ମାନସ ରାଉତ, ବଳରାମ ଗୋଛାୟତ ଓ ନଟବର ସାହୁ ପ୍ରମୁଖ ପରିଚାଳନା କରିଥିଲେ ଓ ଅଜିତ ବଳ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ଅପରାକାନ୍ତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ସରକାରଙ୍କ ପ୍ରଶାସନିକ ସୁଦୂରପ୍ରସାରୀ କାର୍ଯ୍ୟକ୍ରମ ମୋ ସରକାର ଏବଂ ସମାଜ ମଙ୍ଗଳ ଓ ସାମାଜିକ ସୁରକ୍ଷା ଜନିତ ଯୋଜନା ଭିତ୍ତିକ କାର୍ଯ୍ୟକ୍ରମର ସଫଳତାକୁ ପ୍ରଶାସନିକ ଆକଳନ ଲକ୍ଷ୍ୟରେ ଥିବା କାର୍ଯ୍ୟକ୍ରମ 5T ପ୍ରଚଳିତ ହୋଇଅଛି। ଏହି ଯୋଜନା ଅନ୍ତର୍ଗତରେ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସାମିଲ କରି ଚିରାଚରିତ ବ୍ୟବସ୍ଥାରେ ସଂସ୍କାର ଆଣିବା ସହ କ୍ରିୟାଶୀଳ କରାଉଥିବା ଜଣାପଡ଼ିଛି। ଅନ୍ୟ ଯୋଜନା କ୍ରମରେ ସାମାଜିକ ସଦ୍ଭାବ, ସ୍ଥିରତା ଓ ସମ୍ପ୍ରତିକୁ କୃତିଭୂତ କରିବା ସହ ପ୍ରଶାସନ ଓ ସାଧାରଣ କ୍ଷେତ୍ରରେ ଥିବା ଭାବଗତ ହରତାକୁ ଅପସାରଣ କରିବା ନେଇ ଅଭିନବ ଯୋଜନା ବିକାଶ ମହୋତ୍ସବ ଆୟୋଜନ କରୁଥିବା ଜଣାପଡ଼ିଛି। ସରକାରଙ୍କ ଆନୁଷଙ୍ଗିକ ଯୋଜନାକୁ ସଫଳ ରୂପାୟନ ପାଇଁ ଆବଶ୍ୟକୀୟ ଜନସମର୍ଥନ ସହ ଯୋଜନା ଧାରଣା ସୃଷ୍ଟି କରିବା ସହ ଅଞ୍ଚଳର ଲୋକକଳା, ସଂସ୍କୃତି ଓ ସାହିତ୍ୟ, କୃଷି, ଶିକ୍ଷା କ୍ଷେତ୍ରରେ ପ୍ରଚାର କରି କୃତି ଓ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଥିବା ଜଣାଯାଇଛି। ଏହି କ୍ରମରେ ବ୍ଲକ ସ୍ତରରେ ବିକାଶ ମହୋତ୍ସବ ଆୟୋଜନ ପାଇଁ ସାନଖେମୁଣ୍ଡି ବିଡିଓ ଶ୍ରୀ ଗାୟତ୍ରୀ ଦତ୍ତ ନାୟକଙ୍କ ପୌରୋହିତ୍ୟରେ ଏକ ପ୍ରସ୍ତୁତି ବୈଠକ ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ସମିତି ଜନପ୍ରତିନିଧି, ବିଶିଷ୍ଟ ବ୍ୟକ୍ତି ତଥା ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ଆୟୋଜିତ ଏହି ବୈଠକରେ ଆଲୋଚନା କ୍ରମେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମକୁ ସାନଖେମୁଣ୍ଡି ବିକାଶ ମହୋତ୍ସବ ନାମିତ କରାଯାଇ ଆସନ୍ତା ଜାନୁଆରୀ ତୃତୀୟ ସପ୍ତାହରେ କରାଯିବାର ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମକୁ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ଛକଠାରେ କରାଯିବାର ଧାର୍ଯ୍ୟ ମଧ୍ୟ ହୋଇଛି। 3 ଦିନ ଧରି ଅନୁଷ୍ଠିତ ଏହି ମହୋତ୍ସବର ସୁପରିଚାଳନା ପାଇଁ ଅଭ୍ୟର୍ଥନା କମିଟି, କାର୍ଯ୍ୟକାରୀ କମିଟି ଆଦି ଗଠନ କରାଯିବା ପାଇଁ ପରବର୍ତ୍ତୀ ବୈଠକକୁ ସମୟ ନିଆଯାଇଛି। ଜିଲ୍ଲା ପରିଷଦ ସଭ୍ୟ ଶଙ୍କର୍ଷଣ ସ୍ୱାଇଁ, ସରପଞ୍ଚ ଉଷା ନାୟକ, ସନ୍ତୋଷ କୁମାର ବିଷୋୟୀ, ନୀଳମାଧବ ରାଉତ, କାଳୁଚରଣ ରାଉଳ, ପ୍ରତାପ ପ୍ରଧାନ, ନିରାକାର ପ୍ରଧାନ, ପ୍ରଶାନ୍ତ ସ୍ୱାଇଁ, ସହଦେବ ପ୍ରଧାନ, ପ୍ରଶାନ୍ତ ବାରିକ, ମାଧବ ରାଓ, ସୁଶାନ୍ତ ସ୍ୱାଇଁ ପ୍ରମୁଖ ବହୁ ପ୍ରତିନିଧି ବୈଠକରେ ଉପସ୍ଥିତ ରହି ଆଲୋଚନା କରିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାନଖେମୁଣ୍ଡି ପାଟପୁରା ଥାନା ଅଞ୍ଚଳ ସତପେଣ୍ଠ ଗୋପାଳପୁର ପଞ୍ଚାୟତର ପୁରୁଣାଗଡ଼ଠାରୁ ସୁନାରୀପଲ୍ଲୀ ରାସ୍ତାର ହିଞ୍ଜିଳି ମୌଜାର ଏକ ବିଲ ମଝିରେ ସୁନାରୀପଲ୍ଲୀ ଗ୍ରାମର ମୁକ୍ତ ଗୌଡ଼ ନାମକ ଏକ ମାନସିକ ବିକୃତ ଯୁବକର ମୃତଦେହ ପଡ଼ିଥିବା ଖବର ପାଇ ପାଟପୁର ପୋଲିସ ପକ୍ଷରୁ ଜବତ କରାଯାଇଛି। ଥାନା ଏଏସ୍ଆଇ ସୁବ୍ରଜିତ ସାମନ୍ତରାୟ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇବା ବ୍ୟବସ୍ଥା କରିଛନ୍ତି। ମୃତକ ମାନସିକ ବିକାରଗ୍ରସ୍ତ ଥିବା ଏବଂ ତାର କୌଣସି ବିରୋଧୀ ନଥିବା ବେଳେ କୌଣସି ଆଘାତ କିମ୍ବା ବିଷପାନ ଆଦିର ଲକ୍ଷଣ ନଥାଇ ବିଲ ମଝିରେ ମୃତଦେହ ମିଳିବା ନେଇ ପରିବାରବର୍ଗ ଓ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ପାଟପୁରା ପୋଲିସ ଥାନା ପକ୍ଷରୁ ଅପମୃତ୍ୟୁ ମାମଲା କେସ୍ ନମ୍ବର 24/2019 ରୁଜୁ କରି ଅନୁସନ୍ଧାନ ପାଇଁ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅତାବିରା ବ୍ଲକ ଗୋଡ଼ଭଙ୍ଗାରୁ ତୁମୁରୁ ଯିବା ରାସ୍ତାରେ ପଡ଼ିଥାଏ ଅତାବିରା ଥାନା ଗୋଡ଼ଭଙ୍ଗା ଫାଣ୍ଡି। ତାହା ଏନ୍ଏଚ୍ରୁ ପ୍ରାୟ 200 ମିଟର ଦୂରରେ ଅବସ୍ଥିତ। ପାଖରେ ଅଛି କଲେଜ, ସ୍କୁଲ ଏବଂ ଶହ ଶହ ଦୋକାନ ବଜାର। ସେସବୁ ଦେଇ ଯାଇଛି ତୁରୁମ, ବିନିକା ଏବଂ ବହୁଗୁଡ଼ିଏ ଗ୍ରାମକୁ ଏକ ରାସ୍ତା। ଏହି ରାସ୍ତାରେ ବଡ଼ ବଡ଼ ଭାରିଯାନ ଯିବା ଆସିବା କରିଥାଏ। ତେଣୁ ଏଠାରେ ସବୁବେଳେ ପ୍ରାୟ ଦେଖାଦେଇଥାଏ ଟ୍ରାଫିକ୍ ସମସ୍ୟା। ପାଖରେ ଅଛି ପୋଲିସ ଫାଣ୍ଡି, କିନ୍ତୁ ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ କେହି ବି ନାହାନ୍ତି। ତେଣୁ ଅଧିକାଂଶ ଦିନରେ ଦେଖିବାକୁ ମିଳିଥାଏ ଏଠି ସଡ଼କ ଦୁର୍ଘଟଣା। ଟ୍ରାକ୍ଟରଟି ମାଟି ବୋଝେଇ ଆସୁଥିବା ବେଳେ ମହଖଣ୍ଡ ଯିବା ରାସ୍ତା ସାମ୍ନାରେ ଦ୍ରୁତ ଗତିରେ ଆସୁଥିବା ଏକ ହାଇୱା ଟ୍ରକ୍ ଧକ୍କା ଦେଇଛି ସେହି ଟ୍ରାକ୍ଟରକୁ। ଫଳରେ ଟ୍ରାକ୍ଟରଟି ଚୁରମାର ହୋଇଯାଇଛି। ଘଟଣାସ୍ଥଳରୁ ଉଭୟ ଗାଡ଼ିର ଚାଳକ ଫେରାର ହୋଇଯାଇଛନ୍ତି। ଏହା ଘଟିଛି ଫାଣ୍ଡିରୁ ପ୍ରାୟ 150 ମିଟର ଆଗରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କେସ୍ ରୁଜୁ କରି ତଦାରଖ କରୁଛନ୍ତି। ହେଲେ ଏଠାରେ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି କି କାହିଁକି ଟ୍ରାଫିକ୍ ବ୍ୟବସ୍ଥା ଦିଆଯାଉନାହିଁ ଜନଗହଳି ଥିବା ବସ୍ଷ୍ଟାଣ୍ଡରେ? ଉଭୟ ପଟୁ ଦୁଇଟି ବଡ଼ ଭାରିଯାନ ଆସିଲେ ଅନେକ ସମୟ ପର୍ଯ୍ୟନ୍ତ ଟ୍ରାଫିକ୍ ସମସ୍ୟା ଦେଖାଦିଏ। ଆମ୍ବୁଲାନ୍ସକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିଥାଏ ଘଣ୍ଟା ଘଣ୍ଟା ଧରି। ତେବେ ଦେଖାଯାଉ ଏହି ସଚେତନତା ଏବଂ ସମାଧାନ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟର ବାର୍ଷିକ ତ୍ରିଦିବସୀୟ କ୍ରୀଡ଼ା ପ୍ରତିଯୋଗିତା 27 ତାରିଖରେ ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ପୁଷ୍ପାରାଣୀ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ରୂପେ ମୟୂରଭଞ୍ଜ ଜିଲ୍ଲା କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ କିଶୋର କୁମାର ବିଶ୍ୱାଳ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ମୟୂରଭଞ୍ଜରେ କିପରି କ୍ରୀଡ଼ାର ବିକାଶ ଘଟିବ, ସେ ବିଷୟରେ ପରାମର୍ଶ ଦେଇଥିଲେ। କ୍ରୀଡ଼ା ସଂସଦର ମୁଖ୍ୟ ଉପଦେଷ୍ଟା ଅଧ୍ୟାପକ ନିର୍ମଳ ଚନ୍ଦ୍ର ସାହୁ ସମସ୍ତ ଦାୟିତ୍ୱ ବହନ କରି ବାର୍ଷିକ କ୍ରୀଡ଼ାକୁ ସୁଚାରୁ ରୂପେ ତୁଲାଇଥିଲେ। ମୁଖ୍ୟ ଅତିଥି ଅଧ୍ୟକ୍ଷ ସମସ୍ତ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ଶିକ୍ଷକ ଜଗନ୍ନାଥ ମହାନ୍ତ, କ୍ରୀଡ଼ା ଉପଦେଷ୍ଟା ସତ୍ୟବ୍ରତ ବେହେରା, ଅଧ୍ୟାପିକା ସୁଚିସ୍ମିତା ସାହୁ, ଡେମନଷ୍ଟ୍ରେଟର ଦେବାଶିଷ ବେହେରା, କରୁଣାକର ବାରିକ ସମସ୍ତ କ୍ରୀଡ଼ାକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ, ଅଧ୍ୟାପିକା ଏହି ପୁରସ୍କାର ବିତରଣ ସଭାରେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟରେ ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ତଥା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଅନୁଦାନମୂଳକ ଏନ୍ଏସ୍ଏସ୍ର ସ୍ୱତନ୍ତ୍ର ଶୀତକାଳୀନ ଶିବିର ଅଧ୍ୟକ୍ଷା ଡକ୍ଟର ପୁଷ୍ପା ପାତ୍ରଙ୍କ ସଭାପତିତ୍ୱରେ ଗତ 25 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଭୀମଭୋଇ ଭେଷଜ ମହାବିଦ୍ୟାଳୟର ସ୍ନାୟୁଶଲ୍ୟ ବିଭାଗର ଅଧ୍ୟାପକ ଡାକ୍ତର ସିଦ୍ଧାର୍ଥ ଶଙ୍କର ପ୍ରଧାନ ଉପସ୍ଥିତ ରହି ଶିବିରାର୍ଥୀମାନଙ୍କୁ ଯୁବ ସମ୍ପ୍ରଦାୟ ସ୍ୱାସ୍ଥ୍ୟର ସୁରକ୍ଷା ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନାର ସଂଯୋଜିକା ଉଷା ଶତପଥୀ ଶିବିରାର୍ଥୀମାନଙ୍କୁ ଜାତୀୟ ସେବା ଯୋଜନା କିପରି ଯୁବମାନସକୁ ସେବା ପ୍ରଦାନ ଦ୍ୱାରା ନିଜର ବ୍ୟକ୍ତିତ୍ୱର ବିକାଶ ସାଧନରେ ସାହାଯ୍ୟ କରେ, ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ଶିବିରାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ପରାମର୍ଶଦାତା, ରାଜନୀତି ବିଜ୍ଞାନ ମୁଖ୍ୟ ଅଧ୍ୟାପକ ରତିକାନ୍ତ ବେହେରା, ହିରଣ୍ମୟୀ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିବିରାର୍ଥୀ ତାପସ କୁମାର ଗିରି ଅତିଥିମାନଙ୍କ ଶିବିର ଆୟୋଜନର ଆଭିମୁଖ୍ୟ ରଖିଥିଲେ। ଶିବିରାର୍ଥୀମାନେ ସଂଯୋଜିକା ଉଷା ଶତପଥୀଙ୍କୁ ତାଙ୍କ ଜୀବନବ୍ୟାପୀ ସେବା ପାଇଁ ଉତ୍ସର୍ଗୀକୃତ ସେବା ନିମନ୍ତେ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଅନ୍ୟତମ କାର୍ଯ୍ୟକ୍ରମ ଅଧିକାରୀ ଅଶୋକ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଶିବିରାର୍ଥୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଇଗଣବଡ଼ିଆଠାରେ ରାସ୍ତାରୋକ। ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ଲିଖିତ ଆକାରରେ ବାଇଗଣବାଡ଼ିଆଠାରେ ଜାତୀୟ ରାଜପଥରେ ଗୋଟିଏ ସାଇଟ୍ରୁ ଅନ୍ୟ ସାଇଟ୍କୁ ଯିବା ପାଇଁ ପାସିଂ ବ୍ୟବସ୍ଥା ପାଇଁ ଡୁମୁରଡିହା ପଞ୍ଚାୟତ ଅଞ୍ଚଳବାସୀ ଦାବିପତ୍ର ଦେବାର 6 ମାସ ଧରି କୌଣସି ବ୍ୟବସ୍ଥା ନ ହେବାରୁ ଅଞ୍ଚଳବାସୀ ଆଜି ଜାତୀୟ ରାଜପଥ ଅବରୋଧ କରିଥିଲେ। ଏହି ବାଇଗଣବାଡ଼ିଆ ବସ୍ଷ୍ଟାଣ୍ଡ ଉପରେ ନିତ୍ୟଦିନ ବହୁତ ଲୋକ ନିର୍ଭର କରିଥାନ୍ତି। କଲେଜର ଛାତ୍ରଛାତ୍ରୀ, କଲେଜର ସମସ୍ତ ଅଧିକାରୀ, ବାଇଗଣବାଡ଼ିଆର ସ୍କୁଲ, ରେଲୱେ ଷ୍ଟେସନ, ପଞ୍ଚାୟତ, ବାଇଗଣବାଡ଼ିଆ ହାଟ ନିତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟିବା ନିତିଦିନିଆ ଘଟଣାରେ ପରିଣତ ହେଲାଣି। ହେଲେ ପ୍ରଶାସନ ଯେମିତି ନିଘୋଡ଼ ନିଦରେ ଶୋଇଛି। ଏ ବାବଦରେ ଜିଲ୍ଲାପାଳ ମଧ୍ୟ ଅବଗତ ଅଛନ୍ତି। ଜାତୀୟ ରାଜପଥ 18ର କେଉଁ କେଉଁ ସ୍ଥାନରେ ଓଭରବ୍ରିଜ୍ ହେବା କଥା କି ପାସିଂ ରାସ୍ତା ରହିବା କଥା, ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେତେବେଳେ ଟେଣ୍ଡର ପ୍ରକ୍ରିୟା ହେବା ଆଗରୁ ଯେଉଁ ସର୍ଭେ ହୋଇଥିଲା, ତାହା କ'ଣ ଆଖି ବୁଜି ସର୍ଭେ ହୋଇଥିଲା କି ନା ଜାଣିଶୁଣି ଏସବୁ କରାଯାଇଥିଲା? ଆଜି ଅଞ୍ଚଳବାସୀ ଜାତୀୟ ରାଜପଥ ଅବରୋଧ କରିବା ପରେ ଘଟଣାସ୍ଥଳରେ ଜାତୀୟ ରାଜପଥ ଅଧିକାରୀ ସୁବ୍ରମଣ୍ୟମ, ଏନ୍ଏଚ୍ଆଇ ବାଇଧର ପଣ୍ଡା, ଆଇରନ୍ ଟ୍ରିଙ୍ଗାଲର ପିଡି ଏମ୍ କେ ମିଶ୍ର, ଓଆଇସି କୁଳିଅଣାର କମଳାକାନ୍ତ ଦାସ, ଝାରପୋଖରିଆ ଆଇଆଇସି, ବାଙ୍ଗିରିପୋଷି ଆଇଆଇସିଙ୍କ ଉପସ୍ଥିତିରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଶୀଘ୍ର ଏଠାରେ ପାସିଂର ରାସ୍ତା ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସମସ୍ତ ଦାବି ଯଥାଶୀଘ୍ର ପୂରଣ କରାଯିବ ବୋଲି ପ୍ରଶାସନିକ ଅଧିକାରୀମାନେ କହିଥିଲେ। ଅଞ୍ଚଳବାସୀଙ୍କ ତରଫରୁ ସଞ୍ଜିତ କାନୁନଗୋ, ପୂର୍ବତନ ଜିଲ୍ଲା ପରିଷଦ ଆନନ୍ଦ ଟୁଡୁ, ରବୀନ୍ଦ୍ର ଦାସ, ତାରାପଦ ନାଥ, ବିଶ୍ୱରଞ୍ଜନ ଜିତବାବୁ, ଶୁଭେନ୍ଦୁ ବାସୁରୀ, ଶିବୁ ସୋରେନ, ଅରୂପାନନ୍ଦ ପାତ୍ର ଓ ଅଞ୍ଚଳର ଜନସାଧାରଣ ଉପସ୍ଥିତ ଥିଲେ। ଆଜି ସନ୍ଧ୍ୟା ସମୟରେ କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନ ଚିହ୍ନଟ କରିଥିବାର ଦେଖିବାକୁ ମିଳିଛି। ଏଥିରୁ ଅନୁମାନ କରାଯାଏ, ଜାତୀୟ ରାଜପଥର ଅଧିକାରୀ ଟେଣ୍ଡର ନେଇଥିବା କମ୍ପାନୀ ପାଖରେ ମୋଟା ଅଙ୍କାର ମାଲ ନେଇ ଚୁପ୍ ରହିବା ସ୍ପଷ୍ଟ ଜଣାପଡ଼ୁଛି। ତା ଛଡ଼ା ମୟୂରଭଞ୍ଜର କିଛି ରାଜନେତା ମଧ୍ୟ ମୋଟା ଅଙ୍କର ଟଙ୍କା ନେଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଆଗାମୀ ଦିନରେ ଏମିତି ଅବସ୍ଥା ପାଇଁ କୁଳିଅଣା ଛକ, କଳାବାଡ଼ିଆ ଛକରେ ମଧ୍ୟ ଅନୁରୂପ ସ୍ଥାନୀୟ ଜନସାଧାରଣ ରାସ୍ତାରୋକ କରିଥିଲେ। ସେଠି ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ମୟୂରଭଞ୍ଜ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ପାର୍ଲାମେଣ୍ଟରେ ଏ ବାବଦରେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଯାହାଫଳରେ ବେତନଟୀ ତକତପୁରର ଓଭରବ୍ରିଜ୍ କାର୍ଯ୍ୟକାରୀ ହୋଇପାରିଲା। ଆମ ଅଞ୍ଚଳର ରାଜନେତାମାନେ ଯଦି ସେତେବେଳେ ସ୍ୱର ଉଠାଇଥାନ୍ତେ, ହୁଏତ ଆଜି ଆମ ଅଞ୍ଚଳରେ ଦୁର୍ଘଟଣାରେ କିଛି ଲୋକଙ୍କ ଜୀବନ ବଞ୍ଚିଯାଇ ପାରିଥାନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ପୋଲିସ ପ୍ରଶାସନ ଓ ଅତିରିକ୍ତ ପରିବହନ କାର୍ଯ୍ୟାଳୟର ମିଳିତ ଆନୁକୂଲ୍ୟରେ ଏକ ସଡ଼କ ସୁରକ୍ଷା ସଚେତନ ଏବଂ ମାଗଣା ହେଲମେଟ୍ ବଣ୍ଟନ ବ୍ୟବସ୍ଥା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଧ୍ୟକ୍ଷ ଅଶୋକ କୁମାର ଷଡ଼ଙ୍ଗୀ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ପୋଲିସ ଅଧିକାରୀ ପ୍ରହ୍ଲାଦ ମୀନା ଯୋଗଦାନ କରି ସୁରକ୍ଷା ନିୟମାବଳୀ ପ୍ରଦାନ କରିଥିଲେ। ମୋଟରଯାନ ଅଧିକାରୀ ଖଗେଶ୍ୱର ମୁର୍ମୁ ଜୀବନକୁ କିପରି ରକ୍ଷା କରିପାରିବ ତାର ଚିହ୍ନ ଓ ସଂକେତ ବିଷୟରେ ଆଲୋଚନା କରିଥିଲେ। ମାଲକାନଗିରି ଆଦର୍ଶ ପୋଲିସ ଷ୍ଟେସନ ଅଧିକାରୀ ରାମପ୍ରସାଦ ନାଗ ଆଇନ ଉଲ୍ଲଂଘନ କଲେ କିପରି ଦଣ୍ଡବିଧାନ କରାଯିବ ଏବଂ ସଡ଼କ ନିୟମ ମାନି ଜୀବନ ବଞ୍ଚାଇବା ପାଇଁ ମତ ପ୍ରକାଶ କରିଥିଲେ। ଏହି ସଚେତନ ରାୟକୁ ଯୁବ ରେଡ୍କ୍ରସ୍ ଜିଲ୍ଲା ସମ୍ପାଦକ ରଞ୍ଜନ କୁମାର ସ୍ୱାଇଁ ପରିଚାଳନା କରିଥିବା ବେଳେ ପ୍ରମେୟ କୁମାର ମହାନ୍ତି ସଡ଼କ ସୁରକ୍ଷା ଉପରେ ପ୍ରଶ୍ନ ପଚାରିଥିଲେ। ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କୁ ମାଗଣାରେ ହେଲମେଟ୍ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦାନ କରି ବିଭିନ୍ନ ମୋଟରଯାନ ନିୟମ ଏବଂ ସଡ଼କ ସୁରକ୍ଷା ବିଷୟରେ ଜ୍ଞାନ ଆହରଣ କରିଥିଲେ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।